ପ୍ରଥମ ରାଉଣ୍ଡରେ ଅଟକିଲେ ଦୂତି ଚାନ୍ଦ। ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମହିଳା 100 ମିଟର ଫାଇନାଲକୁ ଯାଇପାରିନାହାନ୍ତି ଓଡ଼ିଆ ଧାବିକା ଦୂତି ଚାନ୍ଦ। 11.5 ସେକେଣ୍ଡ ସହିତ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛନ୍ତି ଦୂତି। ଏଥିରେ ସେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିପାରିନଥିଲେ। ନିଜର ହିଟ୍ର ଚତୁର୍ଥ ଏବଂ ମୋଟ ଉପରେ 27ତମ ସ୍ଥାନରେ ରହିଥିଲେ। ଦୂତି ପ୍ରଥମ ଲାଗି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଅଂଶଗ୍ରହଣ କରୁଛନ୍ତି, ହେଲେ 100 ମିଟର ରେସ୍ରେ ସେ ନିଜର ଛାପ ଛାଡ଼ିବାରେ ବିଫଳ ହୋଇଛନ୍ତି। ଦୂତି ଭାରତୀୟ 4x100 metre relay ଦଳର ମଧ୍ୟ ସଦସ୍ୟ ଅଛନ୍ତି। ତେବେ ଏହି ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ ମଧ୍ୟ ଏହି ଦଳରେ ସାମିଲ ରହିଛନ୍ତି। 6 ତାରିଖରେ ଭାରତୀୟ ରିଲେ ଦଳ ପ୍ରତିଦ୍ୱନ୍ଦିତା କରିବ। ପ୍ରଥମ ରାଉଣ୍ଡରେ ଅଟକିଲେ ଦୂତି ଚାନ୍ଦ। ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମହିଳା 100 ମିଟର ଫାଇନାଲକୁ ଯାଇପାରିନାହାନ୍ତି ଓଡ଼ିଆ ଧାବିକା ଦୂତି ଚାନ୍ଦ। 11.5 ସେକେଣ୍ଡ ସହିତ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛନ୍ତି ଦୂତି। ଏଥିରେ ସେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିପାରିନଥିଲେ। ନିଜର ହିଟ୍ର ଚତୁର୍ଥ ଏବଂ ମୋଟ ଉପରେ 27ତମ ସ୍ଥାନରେ ରହିଥିଲେ। ଦୂତି ପ୍ରଥମ ଲାଗି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଅଂଶଗ୍ରହଣ କରୁଛନ୍ତି, ହେଲେ 100 ମିଟର ରେସ୍ରେ ସେ ନିଜର ଛାପ ଛାଡ଼ିବାରେ ବିଫଳ ହୋଇଛନ୍ତି। ଦୂତି ଭାରତୀୟ 4x100 metre relay ଦଳର ମଧ୍ୟ ସଦସ୍ୟ ଅଛନ୍ତି। ତେବେ ଏହି ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ ମଧ୍ୟ ଏହି ଦଳରେ ସାମିଲ ରହିଛନ୍ତି। 6 ତାରିଖରେ ଭାରତୀୟ ରିଲେ ଦଳ ପ୍ରତିଦ୍ୱନ୍ଦିତା କରିବ।